ଡ୍ରେସ୍ କୁହନ୍ତି ଆଇସ୍କ୍ରିମ୍ ଦିଅ ଗୋଟେ।
ନା, କ'ଣ କହିଲ ଏ ଯୋଉ
ଆମ ଦୋକାନ ଏଇଟା।
କ'ଣ ହେଲା କହିଲ?
ଆମେ ଚିଣ୍ଟୁଆ ଦୋକାନ ଦେଖ, ଆମ ଦିଅରକୁ ଟିକେ କ'ଣ ମୁଁ ଗୋଡ଼ଉଥିବି।
ନା, ମୋ ଫଟୋ ନ ହେଲା, ସେଇଠି କ୍ଲିୟର ଆସିବ।
ଏ ତମେ ଆସୁନ ଏଠି, ଆସ ବା, କାରଣ ଫୁଲୁଛ।
ଅନ୍ଧାର ଆସିବ, ମୁଁ ତ ଏକରେ କଳା।
ନାଇଁ, ଏଠି ଆସ, ଏଠି ଆସ। ନା, ମୁଁ ତ କଳାଟା।
ତମେ ହେଲେ କଣ ଇଏ ନେଇଛ ନା, ବୁଝିପାରୁଛ? ଏ ଖାଇଗଲେ ସବୁ।
ମୁଁ କାରଣ ସବୁ ଖାଇଲି, ଗୋଟେ ଆଇସ୍କ୍ରିମ୍ ଦେଇକି ତାକୁ ସବୁ ଖାଇଗଲା।
ଅନଲାଇନ୍ ଚାଲିଛି ନା ଖାଲି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ତ ପ୍ରଥମ ଦିନ ଆସିଥିଲି ଆମର ରଥ ଛୁଇଁବା ପାଇଁ, କିନ୍ତୁ ବହୁତ ଭିଡ଼ ଥିଲେ, ଭିଡ଼ିଓ କରିପାରିନଥିଲି। ଆଉ ଆଜି ହିଁ ଆସିଛି, ମାନେ ଯେହେତୁ ପ୍ରଭୁ ଆମର ପହଣ୍ଡି ବିଜେ ହେବେ, ପହଣ୍ଡି ହେଇକିନା ହିଁ ତାଙ୍କ ମନ୍ଦିରକୁ ଯିବେ, ସେଥିପାଇଁ ଆମେ ସମସ୍ତେ ହିଁ ଆସିଛୁ। ଆଉ ଦେଖନ୍ତୁ, ବର୍ଷା ଯେହେତୁ ପକେଇଲାଣି, ସମସ୍ତେ ବସିଗଲେଣି ଦୋକାନକୁ, ଆମେ ବି ବସିଯିବା। ଏଇନା ମହାପ୍ରଭୁ ଆମର ମନ୍ଦିରକୁ ଆସିବା ପାଇଁ ଆମର ମନ୍ଦିର ସଜା ଚାଲିଛି। ଏବେ ମନ୍ଦିର ସଜା ଆରମ୍ଭ ହେଇଛି ଜଷ୍ଟ। ଆଉ ମହାପ୍ରଭୁଙ୍କ ପାଖରେ ଆମର ଯେଉଁଟାକ ଚାରା ଲାଗେ, ଯେଉଁଟାକ ମାନେ ଚାରା ପଡ଼ିକିନା ହିଁ ମହାପ୍ରଭୁ ପହଣ୍ଡି ହେଇକିନା ବିଜେ କରିବେ ତାଙ୍କ ସ୍ଥାନକୁ, ସେଥିପାଇଁ ଚାରା ପଡ଼ିଯାଇଛି।
ଲାଇଭ୍ ପକେଇବ ଲାଇଭ୍।
ଏଇଟା ଭିଡ଼ିଓଟା। ବର୍ଷା କେତେ ଜୋର ଆସିଲାଣି ଲୋ ବାପ! ହଁ ବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୋର କେନ୍ଦ୍ରାପଡ଼ାରେ ସବୁ ଭାଇ ଭଉଣୀମାନେ ସବୁବେଳେ କହନ୍ତି ଦେଖା ହେବୁ, ଦେଖା ହେବୁ, କିନ୍ତୁ କେହି ଦେଖା ହେଇପାରିନାହାନ୍ତି। କିନ୍ତୁ ଆଜି ସୁରଜ ଭାଇଙ୍କ ସହିତ ପ୍ରଥମ ଥର ମୋର ଦେଖା ହେଇଛି, ଯାହାକି ଆମର ଶ୍ରୀ ବଳଦେବଜୀଉ ମନ୍ଦିରଙ୍କ ପାଖରେ, ମନ୍ଦିର ପାଖରେ ଆମର ଭାଇର ମୋର ଦେଖା ହେଇଛି। କେମିତି କ'ଣ ଯୋଗାଯୋଗ ହେଇଥିଲୁ, ସେ କଥା ବି ମୁଁ କହି ରଖୁଛି, ଯାହାକି ମୁଁ ଲାଇଭ୍ ମାଧ୍ୟମରେ ଭାଇଙ୍କୁ ହିଁ ଚିହ୍ନିଥିଲି। ଆଉ ଲାଇଭ୍ କରି କରି ଆସିବା ବାଟରେ ହିଁ ଭାଇ କହିଲେ, "ଦିଦି, ମୁଁ ଯାଇକିନା ଜଷ୍ଟ ପହଞ୍ଚୁଛି ରଥ ପାଖରେ।" ଆଉ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯେମିତି ଜଗନ୍ନାଥଙ୍କ ପାଖରେ ତାଙ୍କ ସୁଭଦ୍ରା ଭଉଣୀ ପହଞ୍ଚିଛନ୍ତି, ସେମିତି ମୋ ଭାଇ ପାଖରେ ମୁଁ ବି ପହଞ୍ଚି ଯାଇଛି। ଆଉ ବହୁତ ଖୁସି ଲାଗୁଛି ଆଜି ସୁରଜ ଭାଇଙ୍କୁ ପାଇକି ପାଖରେ, ବହୁତ ଖୁସି ଲାଗୁଛି। ଆଉ ସବୁ ଭାଇ ଭଉଣୀ ମାନେ ତ ଜାଣିଛନ୍ତି, ଆଉ ବାପି ଭାଇ, ମଧୁ ସିଷ୍ଟର, ଅଙ୍କୁ ଆଉ ଆମର ଅର୍ପିତା ସିଷ୍ଟର ଆଉ ଯୁଗଲ ଭାଇ, ସମସ୍ତେ ସୁରଜ ଭାଇଙ୍କୁ ଆମର ଜାଣିଛନ୍ତି। ଆଉ ସୁରଜ ଭାଇ ଆଜି ଆସିକିନା ଭେଟ ହୋଇଛନ୍ତି। ଆଉ ସୁରଜ ଭାଇ କିଛି କହିପାରୁନାହାନ୍ତି ଖୁସିରେ। ସୁରଜ ଭାଇ, ଟିକେ ହାଇ କୁହ, କ'ଣ କୁହ ଟିକେ। ସୁରଜ ଭାଇ କହୁଛନ୍ତି, ମୋର କିଛି କହି ଆସୁନି, ମୁଁ କ'ଣ କହିବି ଦିଦି? ଯାଉ, ଆମେ ଭାଇ ଭଉଣୀ ଭେଟ ହେଇଛୁ। ଆଉ ଦେଖନ୍ତୁ, ଆମେ ମନ୍ଦିର ସାମ୍ନାରେ ହିଁ ଅଛୁ ଭାଇ ଭଉଣୀ। ଆଉ ଭାଇଙ୍କ ସହିତ ଭିଡ଼ିଓ ବନେଇନି, ଗୋଟେ ଭିଡ଼ିଓ ବି ଭାଇଙ୍କ ସହିତ ବନେଇବି, ଆଉ ସେଇଟା ଇନଷ୍ଟାରେ ଦେବି, ୟୁଟ୍ୟୁବରେ ବି ଦେବି, ସବୁ ଭାଇ ଭଉଣୀମାନେ ଦେଖିବେ। ଦେଖନ୍ତୁ, ଆମେ ଆସି ରଥ ପାଖରେ ଅଲରେଡ଼ି ଏବେ ପହଞ୍ଚିଲୁ। ରଥରେ ଏବେ ଚାରା ଲାଗିଛି, ମାନେ ଚାରା କ'ଣ, ମାନେ ଆମର ପହଣ୍ଡି ହେଇକିନା ହିଁ ଠାକୁର ବିଜେ କରିବେ ତାଙ୍କ ମନ୍ଦିରକୁ, ସେଥିପାଇଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମାହୋଲ ଅଛି। ଯେହେତୁ ବର୍ଷା ବି ବହୁତ ଜୋର ଆସିଲାଣି, ବର୍ଷା ମାନେ ପ୍ରବଳରୁ ପ୍ରବଳ ଆସିଲାଣି। ଆଉ ଭାଇନା ଖାଲି ତରତର ହେଉଛନ୍ତି। ମୁଁ କହିଲି ନାହିଁ, ଟିକେ ଭିଡ଼ିଓ ବନେଇବା, ତାପରେ ହିଁ ଯିବା। ଆଉ ଦେଖନ୍ତୁ, ଠାକୁରଙ୍କ ପହଣ୍ଡି ହେଇଗଲେ ପଳେଇବା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଜଗତ।
ଖାଉନାହାନ୍ତି ନା କ'ଣ?
ପଳେଇବେ।
ହଁ, ଆମେ ଟିକେ କୁଆଡ଼ୁ ଗଲେ? ବର୍ଷାଟା ହେଇଗଲା, ନହେଲେ ପୁରା ବଢ଼ିଆ ଭାବରେ ହେଇଥାନ୍ତା ସବୁ ନା।
ନାଇଁ, ହାତ ଦେଖା।
ଭାଇନାଙ୍କର ପୁରା ପୋଜ୍ ସାଂଘାତିକ, ପୁରା ଭକ୍ତି ଭାବରେ ଭାଇ ଡାକୁଛନ୍ତି। ଭାଇ ଚାଲ।
ଥଣ୍ଡା ପିଅ। ଆଇସ୍କ୍ରିମ୍ ଆମ ଦେଇଥିଲା।
ଏବେ ଆଉ କଟିଂ କରୁନି ଆଉ।
ଭଲ କଥା।
ମତେ କେମିତି ମୁଁ
ଚାଲ ଯିବା, ଚାଲ। ମାଇକି ଫାଇକି ସବୁ ବନ୍ଦ। ପହଣ୍ଡି ହଉ କେତେବେଳେ ନା କ'ଣ କହୁଛନ୍ତି ଏବେ ହେବେ?
କିଏ କହିଲା?
କହୁଛନ୍ତି।
କିଏ କହିଲା?
ନା।
ଅଟୋ ବାଜିଲା। ବର୍ଷା ହେଇ ସବୁ ନାଖର ହେଇଗଲା। ତ କ'ଣ ଖାଇବ ଚାଲ। ଦେଖ ଆମ ଦିଅର ମଣି। ଏ ମାଗଣା ଆଇସ୍କ୍ରିମ୍ କ'ଣ 10 ଟଙ୍କିଆ? ମୁଁ ଖାଇବିନି, ନିଅ ତ। 10 ଟଙ୍କାରେ ମୁଁ ଆଇସ୍କ୍ରିମ୍ ଖାଇବି। ଦେଖ, ଦିଅର ଦବ ଆଇସ୍କ୍ରିମ୍, ମୁଁ ଖାଇବି 10 ଟଙ୍କିଆ। ହଁ, ଇଏ ଗୋଟେ କଥା, ଗୋଟେ ଦିଅର ଦେଲେ କ'ଣ ନା 10 ଟଙ୍କିଆ ନିଅ ଖାଇବ।
ହଁ, ଖା।
ମାଗଣା ଆଇସ୍କ୍ରିମ୍ ଖାଇବା।
No, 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 no.
ଏପଟେ ଆସି ଫୋନଟା ଆଇସ୍କ୍ରିମ୍ ଗୋଟେ।
ଆମ ଦୋକାନ ଏଇଟା।
କ'ଣ ହେଲା କହିଲ?
ଆମେ ଚିଣ୍ଟୁଆ ଦୋକାନ। ଦେଖ ଆମ ଦିଅରକୁ ଟିକେ କ'ଣ ମୁଁ ଗୋଡ଼ଉଥିବି।
ହେଲା, ସେଇଠି କ୍ଲିୟର ଆସିବ।
ଏ ତମେ ଆସୁନ ଏଠି, ଆସ ବା, କାରଣ ଫୁଲୁଛ।
ଅନ୍ଧାର ଆସିବ, ମୁଁ ତ ଏକରେ କଳା।
ଏଇଠି ଆସ, ଏଇଠି ଆସ। ନା, ମୁଁ ତ ଗୋରାଟା।
ତମେ ହେଲେ କଣ ଇଏ ନେଇଛ ନା, ଖାଇଗଲେ ସବୁ ମୋର।
No, no, no.
ମୁଁ କାଳେ ସବୁ ଖାଇ, ଗୋଟେ ଆଇସ୍କ୍ରିମ୍ ନେଇ ଲାଗୁଛି ସବୁ ଖାଇଗଲା।
ଅନଲାଇନ୍ ଚାଲିଛି ନା ଖାଲି?
ଆସ ବୁଲିଯିବା ମୀନା ବଜାର, ସୁପର ମୀନା ବଜାର। ଆସ ବୁଲିଯିବା ମୀନା ବଜାର। ଆଜ୍ଞା ହଁ, ଆପଣଙ୍କ ଅଞ୍ଚଳରେ ଲାଗିଲା ମୀନା ବଜାର। ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ଲାଗିଲା ମୀନା ବଜାର। ମୀନା ବଜାରକୁ ଆସନ୍ତୁ ଆଜ୍ଞା।